ସେମିତି ଯଦି ହେଇଛି, ତାହେଲେ ଆମେ ନିଶ୍ଚୟ ତାଙ୍କୁ କହିବୁ ଏଇ କାମରେ ନିବୃତ୍ତ ରହିବା ପାଇଁ। କାରଣ ଜାତୀୟ ପତାକାକୁ ସମସ୍ତେ ସମ୍ମାନ କରିବା ଉଚିତ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକଟି ବ୍ୟକ୍ତି ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ, ତା'ର ରକ୍ଷଣାବେକ୍ଷଣ, ତା'ର ସବୁ ଯତ୍ନ ନେବା ଉଚିତ। ଆଉ ଯଦି ସେ ହେଇଛି, ତାହେଲେ ଆମେ ନିଶ୍ଚୟ ତାଙ୍କୁ କହିବୁ ଏବଂ ସେଇ କାର୍ଯ୍ୟରୁ ନିବୃତ୍ତ କରିବୁ।
ମୁଁ ଅବଶ୍ୟ ଦେଖିନାହିଁ। ଅସମ୍ମାନ କରିବା ଆମର ବିଧେୟ ନୁହେଁ କି ନିୟମ ନୁହେଁ। ମୁଁ ଅବଶ୍ୟ ଦେଖିନି, ଆଉ ଏତିକି ଆଉ।
ତାମାନେ ଆପଣ ଅଫିସ ଯାଉନାହାନ୍ତି?
ଅଫିସ ଯାଉଛି, କିନ୍ତୁ ମୋର ଦୃଷ୍ଟି ନାହିଁ, ଆଉ ଏତିକି କଥା ଆଉ।
ଅଫିସ ଆପଣ ଯଦି କହିବେ ପ୍ରବେଶ ଦ୍ୱାରରେ ଉଳା ହେଇଛି, ଆପଣ କିନ୍ତୁ
ଇଏ ଭାଇ, ମୁଁ 2 ଦିନ ହେଲା ଛୁଟି ଥିଲା, 2 ଦିନ ହେଲା ଯାଇନି, ବିଶ୍ୱାସ କର, ରହିଗଲି ଏପଟେ, ଆଉ କ'ଣ କରିବି? କିଏ କ'ଣ ଉଳେଇଥିବ ମୁଁ ଜାଣିନି। ଆଉ ଶନିବାର ଥିଲା ଛୁଟି, ରବିବାର ଥିଲା ଛୁଟି, ଆଉ ସୋମବାର ତ ପର୍ଯ୍ୟନ୍ତ ଥିଲା, ଆଜି ଆଇଲି ଆଡ଼େ, ଆଉ ଯାଇନି ଆଉ।
ଆପଣଙ୍କ ନଜର କେବେ ପଡ଼ିନି?
ପଡ଼ିନି।
ବହୁତ ଦିନ ହେଲା ଉଳା।
ପଡ଼ିନି, ନହେଲେ ଭାଇ ବିଶ୍ୱାସ କର, ମୁଁ କହିସାରିଲିଣି।
କିଏ ଉଳେଇଛନ୍ତି ଆକ୍ଚୁଆଲି?
କିଏ ଉଳେଇଛନ୍ତି କେମିତି କହିବି କୁହ?